ବିପଦଶଙ୍କୁଳ କୋଠା ତଦାରଖ କାମ ହେଉଛି ସିଏମ୍ସିର। ମାତ୍ର ଖୋଦ୍ ସିଏମ୍ସି ଅଧିକାରୀ କର୍ମଚାରୀ ଏବେ କାମ କରୁଛନ୍ତି ବିପଦଶଙ୍କୁଳ କୋଠା ତଳେ। ବହୁ ବର୍ଷ ପୂର୍ବରୁ ଅନସେଫ୍ ଘୋଷଣା ହୋଇଥିବା ସିଏମ୍ସିର ପୁରୁଣା ବିଲ୍ଡିଂକୁ ଭାଙ୍ଗିବା ବଦଳରେ ଏବେ ବି ସେଠି ଅଫିସ କାମ ଚାଲିଛି। ସେପଟେ ସିଏମ୍ସି କମିଶନର କହିଛନ୍ତି, ଏ ବାବଦରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଏ ହେଉଛି କଟକ ମହାନଗର ନିଗମର ପୁରୁଣା କୋଠା। 1876 ମସିହାରେ ନିର୍ମାଣ ହୋଇଥିଲା ଏହି କୋଠା। ବହୁ ବର୍ଷ ହେବ ଏହି କୋଠା ବିପଦ ସଂକୁଳ ବୋଲି ଘୋଷଣା ହୋଇସାରିଛି। ତଥାପି ସିଏମ୍ସି କର୍ମଚାରୀମାନେ ବିଲ୍ଡିଂ ଭିତରେ କରୁଛନ୍ତି ସରକାରୀ କାମ। ମୁଣ୍ଡ ଉପରେ ଜରାଜୀର୍ଣ୍ଣ ଛାତ ଡେମୋକ୍ଲିସ୍ଙ୍କ ଖଣ୍ଡା ଭଳି ଝୁଲୁଛି। କର୍ମଚାରୀମାନଙ୍କ କହିବା ଅନୁସାରେ ଅଫିସ ଅନ୍ୟତ୍ର ସ୍ଥାନାନ୍ତର ହେଇଗଲାଣି, କିନ୍ତୁ ରେକର୍ଡ ପତ୍ର ଯେହେତୁ ପୁରୁଣା କୋଠାରେ ଅଛି, ତେଣୁ ଏଠିକି ଆସିବାକୁ ପଡୁଛି। ସେପଟେ ବିଲ୍ଡିଂଟିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ପାଇଁ ବହୁଦିନ ହେଲା ଦାବି ହୋଇଆସୁଥିବା କର୍ପୋରେଟର କହିଛନ୍ତି।
ବିଲ୍ଡିଂଟାକୁ ଭାଙ୍ଗିବା ବଦଳରେ ସେଠି କାର୍ଯ୍ୟକାରୀ ଚାଲିଛି। ଯଦି କାଲି କିଛି ଇନସିଡେଣ୍ଟ ଘଟିଯାଏ, ଏଥିପାଇଁ ଦାୟୀ କିଏ ହେବ? ବା ମ୍ୟୁନିସିପାଲିଟିର ଯିଏ ହେଡ୍ ସିଏ ଦାୟୀ ହେବେ କି ମେୟର ଦାୟୀ ହେବେ? ତେଣୁ ଏଥିପାଇଁ ସେମାନେ ଆଗ ଜବାବ ରଖନ୍ତୁ ଯେ ସେ ଯେଉଁ ଅନସେଫ୍ ବିଲ୍ଡିଂରେ କାର୍ଯ୍ୟ ଚାଲିଛି ତାକୁ ତୁରନ୍ତ ବନ୍ଦ କରାଦିଆଯାଉ।
ଏହି ଜରାଜୀର୍ଣ୍ଣ କୋଠା କେବଳ ସିଏମ୍ସି କର୍ମଚାରୀ ନୁହେଁ, ଆଖପାଖ ଜନବସତି ଓ ଅଫିସକୁ ଆସୁଥିବା ଲୋକଙ୍କ ପାଇଁ ମଧ୍ୟ ବିପଦ ପାଲଟିଛି। ସେପଟେ ସିଏମ୍ସି କମିଶନର କହିଛନ୍ତି, ଏ ସମ୍ପର୍କରେ ଅବଗତ ଅଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏ ଡିଲାପିଡେଟେଡ୍ ସବୁ ଭାଙ୍ଗିବାର ତ ନିହାତି ଦରକାର। ତାପରେ ଆମେ ଆଉ ନୂଆ କରିବୁ କି ନାହିଁ। Office spaces, these are all very essential items. ଯେମିତି ଯେତିକି ନର୍ମାଲ ସିଟିଜେନ୍ ମାନଙ୍କର ପ୍ରୋଜେକ୍ଟସ୍ ଯେମିତି ନେଉଛୁ, ତାଙ୍କର ବି ଦରକାର, because these 2000 people families are also part of the Cuttack city. ସେମାନେ ବାହାରରୁ ବି କିଏ ନାହାନ୍ତି। ସୋ I think somewhere ସେ ଗ୍ୟାପ୍କୁ ଆମେ ଫିଲ୍ଅପ୍ କରିପାରୁନୁ। I will raise this in the next coming meetings also. ଯଦି ଆମେ କିଛି ପୋର୍ସନ୍ ଆମେ ଫଣ୍ଡିଂ ରଖିବା, ସ୍ଲୋଲି ସ୍ଲୋଲି ଆମେ ସବୁ ଇମ୍ପ୍ରୁଭମେଣ୍ଟ କରିକି ନେଇକି ଆସିବା।
ସହରରେ ଏହିଭଳି ବହୁ ପ୍ରାଚୀନ କୋଠା ଜରାଜୀର୍ଣ୍ଣ ଅବସ୍ଥାରେ ଠିଆ ହୋଇ ରହିଛି ଏବଂ ଆସନ୍ନ ବିପଦକୁ ଆହ୍ୱାନ କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।